କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପୂର୍ବ ପୁରୁଷରୁ ପୂଜା ପାଇ ଆସୁଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଦରିଆପାରି ରାମଚଣ୍ଡୀ। ଆଜି ରାମଚଣ୍ଡୀ ସେନା ପକ୍ଷରୁ ରାମଚଣ୍ଡୀ ମନ୍ଦିରର ବିଭିନ୍ନ ସମସ୍ୟା କାରଣ ନେଇ ମହାକାଳପଡ଼ା ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡାଙ୍କ ଜରିଆରେ ଜିଲ୍ଲାପାଳ, ବିଧାୟକ ଏବଂ ଦେବୋତ୍ତର ବିଭାଗ, ଓଡ଼ିଶା ସରକାରଙ୍କୁ ଏକ ଦାବିପତ୍ର ପ୍ରେରଣ କରିଛନ୍ତି। ସମ୍ପୃକ୍ତ ଦାବିପତ୍ରରେ ରାମଚଣ୍ଡୀ ସେନା ପକ୍ଷରୁ ମନ୍ଦିର ଚତୁଃପାର୍ଶ୍ୱ ଆଲୋକୀକରଣ, ଯାତ୍ରୀ ନିବାସର ରକ୍ଷଣାବେକ୍ଷଣ, ମ୍ୟାନେଜିଂ ଟ୍ରଷ୍ଟ ଗଠନ, ଜମି ପୁନରୁଦ୍ଧାର ଏବଂ ମୁଖ୍ୟତଃ ସାରା ରାଜ୍ୟରେ ମନ୍ଦିର, ମଠ, ଅଙ୍ଗନବାଡ଼ି, ସ୍କୁଲ, କଲେଜ କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲା ଯାଉଥିବା ବେଳେ ଏ ଅଞ୍ଚଳର ପ୍ରସିଦ୍ଧ ପୀଠ ମା ଦରିଆ ରାମଚଣ୍ଡୀ ମନ୍ଦିର ଖୋଲାଯିବା ପାଇଁ ରାମଚଣ୍ଡୀ ସେନା ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ରାମଚଣ୍ଡୀ ସେନାର ଆବାହକ ଲକ୍ଷ୍ମୀକାନ୍ତ ସ୍ୱାଇଁ ପ୍ରକାଶ କରିଥିଲେ। ଏହି ବୈଠକରେ ରାମଚଣ୍ଡୀ ସେନାର ଶତାଧିକ ଲୋକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସ୍ଥାନୀୟ ତହସିଲଦାରଙ୍କ ଜରିଆରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ଏବଂ ଆସିଷ୍ଟାଣ୍ଟ କମିଶନର ଏବଂ ଆଇନ ମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ଆମ ସାରା ଓଡ଼ିଶାରେ ସବୁ ଜାଗାରେ ଦେବାଦେବ ମନ୍ଦିର ଖୋଲି ସାରିଲା ପରେ ଆମର ମା ରାମଚଣ୍ଡୀଙ୍କ ମନ୍ଦିର ଖୋଲିନି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ମାଙ୍କ ମନ୍ଦିର ଖୋଲାଯାଇ ଭକ୍ତଙ୍କୁ ଦର୍ଶନ ଦିଆଯାଉ। ଆଉ ଦ୍ୱିତୀୟ ଦାବି ହେଉଛି ମାଙ୍କର ଯେଉଁ ଶହ ଶହ ଏକର ସମ୍ପତ୍ତି ବିଭିନ୍ନ ଜବରଦଖଲକାରୀଙ୍କ କବ୍ଜାରେ ରହିଛି, ତେଣୁ ତୁରନ୍ତ ସେ ଜବରଦଖଲକୁ ହଟାଯାଇକିରି ମାଙ୍କ ହାତକୁ ଅଣାଯାଉ ସେ ସମ୍ପତ୍ତି ଗୁଡ଼ାକୁ। ଏବଂ ଯେହେତୁ ମାଙ୍କ ମନ୍ଦିରରୁ ବାରମ୍ବାର ଚୋରି ହେଉଛି, ଆମେ ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ CCTV ଲଗାଇବା ଏବଂ ରାତ୍ର ଜଗୁଆଳ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ମାଙ୍କ ପାଖରେ ଯେଉଁ ପାନ୍ଥଶାଳା ଅଛି ସେ ବର୍ତ୍ତମାନ ଅବସ୍ଥାରେ ନାହିଁ, ତେଣୁ ତାକୁ ପୁନରୁଦ୍ଧାର କରାଯାଇ ସେବାୟତଙ୍କ କାର୍ଯ୍ୟରେ ଲଗାଯାଉ ବୋଲି ଆମେ ଆଜି ଦାବି କରୁଛୁ। ଆମ ଦାବିପତ୍ର ସଠିକ୍ ସ୍ଥାନରେ ପହଞ୍ଚାଇବା ପାଇଁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏ ସମସ୍ୟା ଶୀଘ୍ର ସମାଧାନ କରିବା ପାଇଁ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।